ଖଲିକୋଟ ଜଗନ୍ନାଥ ମନ୍ଦିରରେ ଅଘଟଣ। ବିପଦରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର କୁହାଯାଉଥିବା ଖଲିକୋଟ ଜଗନ୍ନାଥ ମନ୍ଦିର। 300 ବର୍ଷ ପୁରୁଣା ଖଲିକୋଟ ଜଗନ୍ନାଥ ମନ୍ଦିରରେ ସିଂହଦ୍ୱାର ଗୁମୁଟରୁ ଖସିଲା 5 କେଜି ଓଜନର ପଥର। ମନ୍ଦିର ସୁରକ୍ଷା ନେଇ ଦାବି କଲେ ସ୍ଥାନୀୟ ବାସିନ୍ଦା। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ପଥର ଖସିଥିବା କହିଲେ ସ୍ଥାନୀୟ ବାସିନ୍ଦା ଓ ପୂଜକ। ଏହି ମନ୍ଦିର ସର୍ବପୁରାତନ ମନ୍ଦିର ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୋତ୍ତର ବିଭାଗ ହାତରେ ରହିଛି। କିନ୍ତୁ ଦେବୋତ୍ତର ବିଭାଗର ନଜର ମନ୍ଦିର ଉପରେ ପଡ଼ୁନଥିବା ବେଳେ ପ୍ରଶାସନ କିମ୍ବା ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ନଜର ଏହି ମନ୍ଦିର ଉପରେ ପଡ଼ୁନାହିଁ, ଯାହାଫଳରେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମନ୍ଦିର ଭିତରେ ପାଣି ଗଳୁଥିବା ବେଳେ ମନ୍ଦିର ଉପରେ ବରଗଛ, ଓସ୍ତଗଛ ଭଳି ବିଭିନ୍ନ ଗଛ ଉଠି ସାରିଲାଣି। ଏମିତିକି ଏହି ମନ୍ଦିରକୁ ବହୁ ବର୍ଷ ହେଲା ରଙ୍ଗ ମଧ୍ୟ କରାଯାଏ ନାହିଁ। ତେବେ ସିଂହଦ୍ୱାର ଗୁମୁଟରୁ ପଥର ଖସିବା ପରେ ମନ୍ଦିର ବିପଦରେ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ମନ୍ଦିର ପୂଜକ। ସବୁ ମନ୍ଦିରର ଉନ୍ନତିକରଣ କରିବା ପାଇଁ ସରକାର ଅନୁଦାନ ଦେଉଥିବା ବେଳେ ଖଲିକୋଟ ଜଗନ୍ନାଥ ମନ୍ଦିରକୁ କାହିଁକି ଅନୁଦାନ ମିଳୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସରକାର ଯଦି ଏହା ପ୍ରତି ଦୃଷ୍ଟି ନ ଦେବେ, ହେଲେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର କୁହାଯାଉଥିବା ଖଲିକୋଟ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ତେବେ ଖଲିକୋଟ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଗୁମୁଟରୁ ପଥର ଖସିଯାଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ସମୟ ରହିଛି। ତେବେ ଦେବୋତ୍ତର ବିଭାଗ କିମ୍ବା କାହାରି ନଜର ଏହି ମନ୍ଦିର ଉପରେ ପଡ଼ୁନାହିଁ। ତେଣୁ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି କି ସରକାର ଅନ୍ୟ ସବୁ ମନ୍ଦିରର ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ବେଳେ କାହିଁକି ଖଲିକୋଟ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କାମ କରିବା ପାଇଁ ନଜର ପଡ଼ୁନାହିଁ।
ସରକାର ଆର୍ଥିକ ସାହାଯ୍ୟ ଯୋଗାଉଥିଲେ ମଧ୍ୟ ଖଲିକୋଟ ମନ୍ଦିରକୁ ପଇସାଟିଏ ସୁଦ୍ଧା ସାହାଯ୍ୟ ଦେବା ପାଇଁ କୁଣ୍ଠାବୋଧ କାହିଁକି କରୁଛନ୍ତି, ସେ କଥା ସେ ହିଁ ଜାଣନ୍ତି। ଲୋକ ପ୍ରତିନିଧିମାନେ ମଧ୍ୟ ଏଥି ସମ୍ପର୍କରେ କୌଣସି ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ କରୁନାହାନ୍ତି। ଆଉ ଯଦି ଏ ମନ୍ଦିରର ମରାମତି କାର୍ଯ୍ୟ ଶୀଘ୍ର ତ୍ୱରାନ୍ୱିତ କରାନଯାଏ, ତାହେଲେ ଅତି ନିକଟ ଭବିଷ୍ୟତରେ ମନ୍ଦିର ଭୁଶୁଡ଼ି ଯିବାର ବହୁତ ସମ୍ଭାବନା ରହିଛି। ଆଉ ଥରେ ଭୁଶୁଡ଼ି ଗଲେ ଏତେ ବଡ଼ ଦ୍ୱିତୀୟ ବୃହତ୍ତମ ମନ୍ଦିର ନିର୍ମାଣ ଏ ଯୁଗରେ ହେଇପାରିବ ନାହିଁ।